ବରଗଡ଼ ପଦ୍ମପୁର ସହରରେ ଅଭାବନୀୟ ଘଟଣା। ପ୍ୟାଣ୍ଟ ପକେଟରେ ଫାଟିଲା ମୋବାଇଲ। ରାସ୍ତାରେ ଯିବାବେଳେ ଜଣେ ଯୁବକଙ୍କ ପ୍ୟାଣ୍ଟ ପକେଟରେ ଥିବା ମୋବାଇଲ ଫୋନ୍ଟି ହଠାତ୍ ବ୍ଲାଷ୍ଟ ହୋଇଛି। ମୋବାଇଲଟି ଫାଟିବା ସହ ଯୁବକଙ୍କ ପ୍ୟାଣ୍ଟରେ ନିଆଁ ଲାଗିଯାଇଥିଲା। ଯୁବକ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ତୁରନ୍ତ ଫୋନ୍କୁ ପକେଟରୁ କାଢ଼ି ବାହାରକୁ ଫିଙ୍ଗି ଦେଇଥିବାରୁ ଏକ ବଡ଼ ବିପଦରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସ୍ଥାନୀୟ ଜଣେ ଯୁବକ ପଦ୍ମପୁର ସହରର ଏକ ମୋବାଇଲ ଦୋକାନରେ କାମ କରନ୍ତି। ମୋବାଇଲକୁ ପ୍ୟାଣ୍ଟ ପକେଟରେ ରଖି ଘରକୁ ଫେରୁଥିଲେ। ଏହି ସମୟରେ ରାସ୍ତା ମଝିରେ ହଠାତ୍ ତାଙ୍କ ପ୍ୟାଣ୍ଟ ପକେଟ ଭିତରେ ହିଁ ମୋବାଇଲଟି ଶବ୍ଦ କରି ଫାଟି ଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅତ୍ୟଧିକ ଖରା ଯୋଗୁଁ ମୋବାଇଲଟି ଓଭରହିଟିଂ ହୋଇ ଫାଟିଥିବା ଅନୁମାନ କରାଯାଇଥିବା ବେଳେ ସେପଟେ ଆକାଶରୁ ଅଗ୍ନିବର୍ଷା ହେଉଥିବା ବେଳେ ତାତିର ତାଉରେ ଜଳୁଛି ପଶ୍ଚିମ ଓଡ଼ିଶା। କଲବଲ କରୁଛି ଉପକୂଳର ଅସହ୍ୟ ଗୁଳୁଗୁଳି। ସନ୍ତୁଳି ହେଉଛି ଜନଜୀବନ। ତେବେ ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆହୁରି 5 ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉପକୂଳରେ ଉଚ୍ଚ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।